ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 20 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 21 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁ ପାଣିପାଗ ଅପଡ଼େଟ୍ ଦେଖିବେ, ତ ୟାର ମାନଚିତ୍ର ସହିତ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖିବା ଆମେ ମାନଚିତ୍ରକୁ ଡାଇରେକ୍ଟ ଯିବା। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଦକ୍ଷିଣ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଦେଖନ୍ତୁ ୟାର ଯେଉଁ ଚିହ୍ନ ଦିଆଯାଇଛି, ଆପଣମାନଙ୍କୁ କହିଦେଉଛି, ଏଇଠି ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ତ ଆପଣମାନେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ଝଡ଼ ତୋଫାନ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି। ଆପଣମାନଙ୍କର ଜିଲ୍ଲା ଏଇଠି ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ପୁରୀ ଜିଲ୍ଲାକୁ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, କଟକ ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି ଦେଖିବା, ଆପଣମାନଙ୍କର ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁମାନେ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଉପକୂଳ ଓଡ଼ିଶା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ରହିବ। ତା'ର ୱିଣ୍ଡ ରିଚ୍ଟା, ଯେଉଁ ସ୍ପିଡ଼ର ରିଚ୍ଟା 30ରୁ 40 କିଲୋମିଟର ପର୍ ଆୱାର ରହିବ ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ 70% ଚାନ୍ସ ଅଛି। ତାପରେ ଦେଖନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ପର୍ ଆୱାର କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ଯାଜପୁର ଡିଷ୍ଟ୍ରିକ୍ଟ, ମା ବିରଜାଙ୍କର କ୍ଷେତ୍ର ଯେଉଁଟାକି କହିପାରିବା, ଏଇଠି ଆପଣମାନେ ଦେଖିପାରୁଥିବେ, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ isolated thunderstorm with lightning ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଭଦ୍ରକ ଜିଲ୍ଲା କଥା ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ପର୍ ଆୱାର ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମସ୍ତଙ୍କୁ କହିଦେଉଛି, ଏଇ ଯେଉଁ ଯେତିକି ଜିଲ୍ଲା କହିଲି, ଏଇସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ମୁଁ ଆପଣମାନଙ୍କୁ ପରେ ମଧ୍ୟ କହିବି, ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହିଛି, ପ୍ରକୃତରେ କେଉଁ ଜିଲ୍ଲାରେ କିଛି ବି ପ୍ରଭାବ ପଡ଼ିବ ନାହିଁ, ସେ ଜିଲ୍ଲା ଗୁଡ଼ିକ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ହୁଏତ ଟିକେ ଦେଖାଯାଇ ନପାରେ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ସମସ୍ତେ ସେଇ ଜିଲ୍ଲା ଗୁଡ଼ିକର ନାଁ ଜାଣି ରଖନ୍ତୁ ଯାହାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ଗୋଟେ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ କୌଣସି ବି ପ୍ରଭାବିତ ହେବ ନାହିଁ ଏବଂ କୋରାପୁଟ ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ନବରଙ୍ଗପୁର ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ରାୟଗଡ଼ା ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଇଏ ବି ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ।
ତାପରେ ଆପଣମାନଙ୍କୁ କହିଦେଉଛି, ପଶ୍ଚିମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଏବଂ ତା ସହିତ ସୁନ୍ଦରଗଡ଼ ରହୁଛି, ଦେଓଗଡ଼ ରହୁଛି, କେଉଁଝର ରହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏବଂ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ। ଇଏ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ପାଇଁ। ଏବେ ମୁଁ ଆପଣମାନଙ୍କୁ 30ଟି ଜିଲ୍ଲାର ପୁରା ଅପଡ଼େଟ୍ ଜଣାଇଦେଲି। ଏବେ ଆମେ ଜାଣିବା ପ୍ରକୃତରେ କେତୋଟି ଜିଲ୍ଲାରେ ବଜ୍ରପାତ ବା ଝଡ଼ ତୋଫାନ ମାରିବାର ସମ୍ଭାବନା ରହିଛି। ଏଠି ଦେଖି ରଖନ୍ତୁ, ସେଇ ଜିଲ୍ଲାଗୁଡ଼ିକ ହେଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ଭଦ୍ରକ, ବାଲେଶ୍ୱର। ଏସବୁ ଜିଲ୍ଲା ଯଦି ଦେଖିବା, ପୁରା ଟୋଟାଲି ଭାବରେ ଯଦି ଦେଖିବା, ଆପଣମାନଙ୍କୁ କହିଦେଉଛି, 1, 2, 3, 4, 5, 6, 7, 8, 9, 10, 11, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେତିକି ଗ୍ରୀନ୍ ଆଲର୍ଟ ମୁଁ ଆପଣମାନଙ୍କୁ କହିଲି, ମାନେ ପାଖାପାଖି 18ଟି ଜିଲ୍ଲାକୁ କହିବାକୁ ଗଲେ ନୋ ସିଗ୍ନାଲ ଦିଆଯାଇଛି, ମାନେ ସବୁଜ ସଂକେତ ଦିଆଯାଇଛି। କହିବାକୁ ଗଲେ କିଛି ବି ପ୍ରଭାବିତ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପାଣିପାଗ ଅପଡ଼େଟ୍କୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କେମିତି କରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।